ପାଟକୁରାରେ ବଢ଼ୁଛି ଚୋରଙ୍କ ପ୍ରାଦୁର୍ଭାବ। ରାତି ଦିନରେ ମାତୁଛନ୍ତି ଲୁଟେରା। ଏକାବେଳକେ ଭିନ୍ନ ଭିନ୍ନ ଘରୁ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ। କୁଦାନଗରୀ ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ଜୟତଳଙ୍କ ଗ୍ରାମର ରାଜଲକ୍ଷ୍ମୀ ମହାନ୍ତିଙ୍କ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଦିନ ଦ୍ୱିପହରରେ ଘର ପଛପଟ ଝରକା କାନ୍ଥ ଭାଙ୍ଗି ଆଲମିରାରୁ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। 12 ହଳ କାନଫୁଲ, ନେକଲେସ୍, ହାର, ମୁଦି, ଚେନ୍ ଆଦି ସୁନା ଅଳଙ୍କାର ଚୋରି କରିନେବା ସହିତ ଆଲମିରାରେ ଥିବା 40,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ରାଜଲକ୍ଷ୍ମୀ ଘରକୁ ଫେରିବା ବେଳକୁ ଲୁଟେରାମାନେ ଘରେ କଳାକନା ବୁଲାଇ ସାରିଥିଲେ। ଏନେଇ ସେ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ପାଟକୁରା ଥାନା ଅନ୍ତର୍ଗତ ଶ୍ରୀଚନ୍ଦନପୁରର ଉମାକାନ୍ତ ସାହୁଙ୍କ ଘରେ ବିଳମ୍ବିତ ରାତିରେ ଘର ପଛପଟରୁ ଚୋରମାନେ ପଶି ଦୁଇଟି ଟ୍ରଙ୍କ ଓ ସେଥିରେ ଥିବା 40,000 ଟଙ୍କା ନେଇଯାଇଥିବା ବେଳେ ସାହୁ ଚୋରମାନଙ୍କୁ ଦେଖିଦେବାରୁ ଦୁର୍ବୃତ୍ତମାନେ ଉମାକାନ୍ତ ସାହୁଙ୍କୁ ଠେଙ୍ଗାରେ ଆକ୍ରମଣ କରି ଘରୁ ଟଙ୍କା, ଆସବାବପତ୍ର ଲୁଟି ନେଇଥିଲେ। ତାଙ୍କ ମାଙ୍କ ଅପରେସନ ପାଇଁ ରଖିଥିବା ସଞ୍ଚୟ ଟଙ୍କା ଲୁଟେରାମାନେ ଲୁଟି ନେଇଥିଲେ। ପାଟକୁରା ଥାନାରେ ଏନେଇ ଉମାକାନ୍ତ ସାହୁ ଅଭିଯୋଗ କରିଛନ୍ତି। ପୋଲିସଙ୍କ ପେଟ୍ରୋଲିଂ ଅଭାବରୁ ପାଟକୁରା ଅଞ୍ଚଳରେ ଚୋରଙ୍କ ଉତ୍ପାତ ବଢ଼ୁଥିବା ଦେଖିବାକୁ ମିଳିଛି।
ମହାନ୍ତି। ମୁଁ ଦିନ ବେଳା ପାଖ ବନ୍ଧୁ ଘରକୁ ଯାଇଥିଲି। ଆସିଲା ଘରେ ପହଞ୍ଚିଲା ବେଳକୁ ଦିନ ବେଳା ଘରକୁ ଝରକା ଭାଙ୍ଗିକି ସବୁ ମୋ ଗଡ଼ରେଜରୁ ସୁନା ଟଙ୍କା ସବୁ ନେଇଯାଇଛନ୍ତି।
ଯାଇଛି।
ଚେନ୍ ତିନିଟା, ମୁଦି, ପଦକ, କାନର, ଏମିତି 20 ଲକ୍ଷ ପାଖାପାଖି ଜିନିଷର ଟଙ୍କା ନେଇଛନ୍ତି।
ଥିବେ।
ଦିନବେଳା ପଶିଛନ୍ତି, ଝରକା ଭାଙ୍ଗିକି ପଛପଟେ ପଶିଛନ୍ତି, ନେଇଛନ୍ତି ଘରେ ପଶିକି ଆଜ୍ଞା। କୁଦାନଗରୀ ଥାନା ପୁରୁଆ ଫାଣ୍ଡିରେ।
ପାଇଲେ।
ପୋଲିସ ଆସି ଇନକ୍ୱାରି କରିକି ଯାଇଛନ୍ତି।